ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ନମସ୍କାର ଶ୍ରୋତା ବନ୍ଧୁ, ଆଜିର ପରିପ୍ରେକ୍ଷୀରେ ଯେଉଁ ଆଖି ଦ୍ୱାରା ଗୋଟେ ପ୍ୟାଣ୍ଡେମିକ୍ ଭଳିଆ ଚାଲିଛି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୁଁ ପ୍ରଫେସର ଜାହିରୁଦ୍ଦିନ ଖାନ, ହାଇଟେକ୍ ମେଡ଼ିକାଲ କଲେଜରେ ଚକ୍ଷୁ ବିଭାଗର ବିଶେଷଜ୍ଞ। ମୋର ପ୍ରତି ଓପିଡ଼ିରେ ପ୍ରାୟ 15ରୁ 20 ଲେଖେ ଏଇ ଆଖି ଧରା ରୋଗୀ ଆସୁଛନ୍ତି। ଏ ଆଖି ଧରାକୁ I flu କୁହାଯାଏ ୟା ଇଂଲିଶରେ କହନ୍ତି କଞ୍ଜକ୍ଟିଭାଇଟିସ୍। ଆମର ଯେଉଁ ବର୍ତ୍ତମାନ ଆଟମୋସ୍ଫିୟରରେ ଅଛି ଆର୍ଦ୍ରତା, ମାନେ ମଏଶ୍ଚର, ସେଇଟା ବେଶୀ ହେବା ଫଳରେ ଯେ ବିଭିନ୍ନ ପ୍ରକାର ଭାଇରସ୍ ଆଉ ବ୍ୟାକ୍ଟେରିଆର ଗ୍ରୋଥ୍ ବହୁତ ବଢ଼ିଯାଇଛି। ଏଇ ଆଖିଧରାଟା ଗୋଟେ କଣ୍ଟାଜିୟସ୍ ବା ଛୁଆଁ ଛୁଇଁ, ମାନେ ଛୁଇଁଲେ ଯେଉଁଟା ବ୍ୟାପେ, ଅନ୍ୟକୁ ବ୍ୟାପେ, ସେଇଭଳିଆ ସଂକ୍ରାମିକ ଭାବରେ ପରିଚିତ ଅଛି। ତେଣୁ ଯେଉଁମାନଙ୍କର ଆଖିଧରା ଧରୁଛି ବା I flu ହେଉଛି, ଏଥିରେ ଏଜ୍ ଗ୍ରୁପ୍ର କିଛି ନାହିଁ। ଛୋଟ ପିଲାଙ୍କଠୁ ନେଇକି ବୟସ୍କ ଲୋକ ସମସ୍ତଙ୍କୁ ହେଇପାରୁଛି। ଆଉ ଗୋଟିଏ ଆଖିରେ ଦୁଇ ଆଖି ବି ହୁଏ। ତେଣୁ ବିଶେଷତା ଧ୍ୟାନ ଦେବା ଦରକାର କି ଏଇଟା ଗୋଟେ ସଂକ୍ରାମିକ ରୋଗ। ଏହାରୁ ବର୍ତ୍ତିବା ପାଇଁ ହେଲେ ଯାହାକୁ ଯେଉଁ ଲୋକଙ୍କୁ ଆଫେକ୍ସନ୍ ହେଉଛି, ତାଙ୍କର ୟୁଜ୍ ବସ୍ତୁ, ମାନେ ରୁମାଲ ହେଲା, ଟାୱେଲ୍ ହେଲା, ତକିଆ ହେଲା, ବେଡ଼ସିଟ୍ ହେଲା, ଅଲଗା ରଖିବା ଦରକାର। ଆଉ ସେଇ ବ୍ୟକ୍ତିମାନେ ହାତରେ ବାରମ୍ବାର ଆଖିରେ ହାତ ମାରନ୍ତି ଏବଂ ସେ ଅନ୍ୟମାନଙ୍କ ସହ ହାତ ମିଶାନ୍ତି କି ଅନ୍ୟ କାଗଜପତ୍ର କି ଟେବୁଲରେ ହାତ ଲଗେଇଲେ ସେଇଠୁ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରିଥାଏ। ତାର ପ୍ରିକସନ୍ ନେବା ନିହାତି ଦରକାର। ମୋଷ୍ଟଲି ଯାହା ଦେଖାଯାଉଛି, ଏଇ ଯେଉଁ କଞ୍ଜକ୍ଟିଭାଇଟିସ୍ଟା ଭାଇରାଲ ଅରିଜିନ୍ର ହେଉଛି। ଏନି ଭାଇରାଲ ଲୋଡ଼ଟା ଏତେ ସିଭିୟର ନାହିଁ, କିନ୍ତୁ କଞ୍ଜକ୍ଟିଭା ବହୁତ ରେଡ୍ କଲର୍ର ଦେଖାହେଉଛି ଆଣ୍ଡ ତା ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ସେଥିରେ ଡିସଚାର୍ଜ, କିଚଡ଼, ମାନେ କିଚଡ଼ ଯାକ ଡିସଚାର୍ଜ ଭଳିଆ ଆସୁଛି, ଧଳା ରଙ୍ଗର କି ଅନ୍ୟ ହଳଦିଆ ରଙ୍ଗର ଆସୁଛି। ତେଣୁ ପ୍ରଥମ ଉପଶମ ତାର ହେଲା, ପ୍ରଥମେ ଆଖିକୁ ଭଲ ଭାବରେ ନର୍ମାଲ ଜଳରେ, ସାଧାରଣ ଜଳରେ ୱାଶ୍ କରନ୍ତୁ, ଯେତେ ଥର ଧୁଅନ୍ତୁ ଏବଂ ଆଣ୍ଟିବାୟୋଟିକ୍ ଡ୍ରପ୍ସ ତାକୁ ପ୍ରତି 2 ଘଣ୍ଟାରେ, 3 ଘଣ୍ଟାରେ, depending on the severity of infection ପକାଇବା ଦରକାର। ସେଇଟା ଦେଲେ ଭାଇରାଲ ଲୋଡ଼ଟା କମିଯିବ ଆଉ ସେକେଣ୍ଡାରୀ ଇନଫେକ୍ସନ୍ ପ୍ରିଭେଣ୍ଟ କରିପାରିବ। ଯଦି ବେଶୀ କିଛି ହୁଏ, ତାହେଲେ ନିଜେ ୟାକୁ ମନ ଇଚ୍ଛା ଔଷଧ ନ କରି ଡକ୍ଟର, I ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏଥିରେ ଗୋଟେ ପ୍ରିକସନ୍ ହେଉଛି, ଏହାର କମ୍ପ୍ଲିକେସନ୍ ବେଶୀ କିଛି ନୁହଁ। ଯଦି କର୍ନିଆ ଇନଭଲଭମେଣ୍ଟ ହେଇଗଲା, ତାହେଲେ ସେଇଟା ପରମାନେଣ୍ଟ ଧଳା ଦାଗ ଛାଡ଼ିଯାଏ। ତେଣୁ ସେଥିରୁ ବଚିବା ପାଇଁ ହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନିହାତି ଦରକାର। ଆଉ ଆଣ୍ଟିବାୟୋଟିକ୍ ଡ୍ରପ୍ର ମେନଲି ଦରକାର। ଆଣ୍ଟିଭାଇରାଲ ଡ୍ରଗ୍ର ଯେଉଁ ଦରକାର ହେବ ଯେତେବେଳେ କର୍ନିଆଲ ଇନଭଲଭମେଣ୍ଟ ହେବ। ବର୍ତ୍ତମାନ କ୍ଷେତ୍ରରେ କର୍ନିଆଲ ଇନଭଲଭମେଣ୍ଟ ଅନେକ କେସ୍ରେ, 19% କେସ୍ରେ ମୁଁ ଦେଖୁନି। ତେଣୁ ଆଣ୍ଟିଭାଇରାଲ ଡ୍ରଗ୍ର କୌଣସି ମାନେ ୟୁଜ୍ର ପ୍ରଶ୍ନ ଉଠୁନି। ତେଣୁ ସିମ୍ପଲ୍ ଆଣ୍ଟିବାୟୋଟିକ୍, ଆଖି ଧୋଇବା ଏବଂ ପ୍ରିକସନ୍ ନେବା ହିଁ ଏହାର ବିଶେଷତ୍ୱ। ଧନ୍ୟବାଦ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।